ଭୁବନେଶ୍ୱର, ବାଲେଶ୍ୱର ଓ ଜୟପୁର। ପ୍ଲାଷ୍ଟିକ୍ କଟକଣାର ପ୍ରଥମ ଦିନରେ ସବୁଠି ସଚେତନତାର ଝଲକ। କେଉଁଠି ସଜାଗ ବେପାରୀଟେ ପଲିଥିନ୍ ଛାଡ଼ି କପଡ଼ା ବ୍ୟାଗ୍ରେ ଫଳ ବିକୁଥିଲା ତ ଆଉ କେଉଁଠି ସଚେତନ ଗ୍ରାହକଙ୍କ ହାତରେ ଜରି ବଦଳରେ ବ୍ୟାଗ୍ ଥିଲା। ତଥାପି ବି ବହୁ ସ୍ଥାନରେ ଖୁଲମଖୁଲା ନିଜ ଉପସ୍ଥିତି ବଜାୟ ରଖିଥିଲା ପଲିଥିନ୍ ବ୍ୟାଗ୍। ଇଏ ଖୋଦ୍ ରାଜଧାନୀର ଦୃଶ୍ୟ। ଇଏ ପୁରୀ ଓ ବାଲେଶ୍ୱରର ସ୍ଥିତି। ସବୁଠି ମାଳମାଳ ପଲିଥିନ୍। ଶୁଣନ୍ତୁ ପ୍ଲାଷ୍ଟିକ୍ ବର୍ଜନ ସମ୍ପର୍କରେ କ'ଣ କହୁଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ଲୋକମାନେ ଚାହିଁଲେ ସବୁ ବନ୍ଦ ହେଇପାରିବ।
ଦୋକାନ ଦେବେ ତ ଆମେ ନେବା, ଦୋକାନ ନ ଦେଲେ ଆମେ ଦେବା କେମିତି, ନେବା କେମିତି?
ଆଗ ସରକାର ସେ କମ୍ପାନୀ ଗୁଡ଼ିକ ବନ୍ଦ କରୁନାହାନ୍ତି, ମାନେ ଇଏ କରିକି।
ମଲ୍କୁ ଗଲେ ଯେମିତି 5 ଟଙ୍କା ଦେଉଛି, ଏଇଠି ବି ସେମିତି ଦେବେ, ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ।
ବହୁତ ଲୋକମାନେ ଥୋଇ ଦେଇକି ପଳାଉଛନ୍ତି ପରିବା, ପଲିଥିନ୍ ନହେଲେ ତ କେମିତି ଚାଲିବ ତାହେଲେ?
ପ୍ରଥମେ ବହୁତ ଅସୁବିଧା ହେଉଛି, କିନ୍ତୁ ଭବିଷ୍ୟତ ପାଇଁ ଭଲ ସୁବିଧା ହେବ, କିଛି ଅସୁବିଧା ହେବନି।
ଆମେ ଚାହୁଁଛୁ ପ୍ଲାଷ୍ଟିକ ବନ୍ଦ, କିନ୍ତୁ ତାର ବିକଳ୍ପ ସରକାର ଚିନ୍ତା କରନ୍ତୁ।
ପ୍ଲାଷ୍ଟିକ୍ ଛାଡ଼ିବୁ ସତ, କିନ୍ତୁ ବିକଳ୍ପ କ'ଣ? କେବଳ ସାଧାରଣ ଦୋକାନୀ କି ଗ୍ରାହକ ନୁହନ୍ତି, ରାଜ୍ୟ ବ୍ୟବସାୟୀ ସଂଘ ସମ୍ପାଦକ ବି ଉଠାଇଛନ୍ତି ସମାନ ପ୍ରଶ୍ନ।
ତାର ସବଷ୍ଟିଚ୍ୟୁଟ୍ ମଧ୍ୟ ଆମେ ଦେଖିବାକୁ ପଡ଼ିବ ଏବଂ ଲୋକଙ୍କୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଘରୁ ବ୍ୟାଗ୍ ନେଇକରି ଯିବାକୁ ପଡ଼ିବ। କହିବା କଥା ପଲିଥିନ୍ ବନ୍ଦ ହେଉ, କିନ୍ତୁ ତା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନୀତି ହେଇକରି ବନ୍ଦ ହେଉ।
ଆଧୁନିକ ମଣିଷର ଅଭ୍ୟାସରେ ପଡ଼ିସାରିଥିବା ପଲିଥିନ୍କୁ ଛାଡ଼ିବା ପାଇଁ କିଛି ସମୟ ତ ଲାଗିବ, କିନ୍ତୁ ଦିନେ ନା ଦିନେ ପରିବର୍ତ୍ତନ ନିଶ୍ଚୟ ଆସିବ। ଏହି ଆଶାରେ ଆଜି ରାଜ୍ୟର ବିଭିନ୍ନ ସହରରେ ସଚେତନତା ରାଲି ଓ ସଫେଇ କାର୍ଯ୍ୟକ୍ରମ ଆଦି ଆୟୋଜିତ ହୋଇଥିଲା, ଯେଉଁଥିରେ ବହୁ ସଂଗଠନ, ସଚେତନ ନାଗରିକ ମଞ୍ଚ ଓ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏପଟେ ସ୍କୁଲ ସ୍ତରରୁ ପ୍ଲାଷ୍ଟିକ୍ର ଭୟାବହତା ସମ୍ପର୍କରେ ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ।
ଅନେକ ସ୍କୁଲରେ ମଧ୍ୟ ପାଣିର ବ୍ୟବସ୍ଥା କରାହେଇଛି, ଅନେକ ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାନାହିଁ, କିନ୍ତୁ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପ୍ଲାଷ୍ଟିକ୍ ବୋଟଲ ନେଇକି ଯାଉଛନ୍ତି, ପ୍ଲାଷ୍ଟିକ୍ ବୋଟଲ ନ ନେଇ ତାଙ୍କର ପାଣି ପାଇଁ ଅଲଗା ଯେଉଁ ଆମର ଅଛି ତାଙ୍କର ଘଟଣା ଯେଉଁ ଅଲଗା ବ୍ୟବହାର କରିପାରିବେ।
ୟା ପରବର୍ତ୍ତୀ ଇଏରେ ପିଲା ଏବଂ ଗାର୍ଡ଼ିଆନ୍ ମାନଙ୍କର ଗୋଟେ ମିଟିଂ ଡାକିବୁ, ସୋ that ସେମାନେ ଘରୁ ମଧ୍ୟ ସେ ଜିନିଷ ଶିଖିକି ଆସିବେ ଯେ ସ୍କୁଲକୁ ସେମାନେ ପଠେଇବେ ନାହିଁ, କୌଣସି ପ୍ରକାର ଜରିରେ ଖାଦ୍ୟ ପଠେଇବେ ନାହିଁ କି ପ୍ଲାଷ୍ଟିକ୍ ବଟଲ ଦେବେ ନାହିଁ।
ତେବେ ଏ ସଚେତନତା ଭିତରେ ପ୍ଲାଷ୍ଟିକ୍ର ବିକଳ୍ପକୁ କିଭଳି ବହୁଳ ଭାବେ ପ୍ରଚଳନ କରାଯାଇପାରୁଛି ତା ଉପରେ ନିର୍ଭର କରୁଛି ପ୍ଲାଷ୍ଟିକ୍ ବ୍ୟାନ୍ର ସଫଳତା। ବ୍ୟୁରୋ ରିପୋର୍ଟ, ଓଟିଭି।